କିଭଳି ଭାବରେ ଆଗ୍ରହ ଏବଂ ତାଙ୍କର ଭକ୍ତିଭାବ ନିଶ୍ଚିତ ଭାବରେ ପରିଲକ୍ଷିତ ହେଉଛି। ଆଜି ଉଜାଗର ରହି ମଧ୍ୟ ଆଜି ଆପଣଙ୍କ ନାଁ ଟିକେ କହିବେ?
ଅଜିତ ବଙ୍ଗାରୀ।
କେଉଁଠୁ ଆସିଛନ୍ତି?
କଟକ।
କଟକରୁ। ଆଜି କେମିତି ଲୋକନାଥଙ୍କ ପୀଠକୁ ଆସିବା ପାଇଁ ପ୍ରବଳ ଇଚ୍ଛା କାହିଁକି ହେଲା?
ସବୁ ବର୍ଷ ଆସେ, ସବୁ ବର୍ଷ ମୁଁ ଆସେ।
ଲୋକନାଥଙ୍କୁ ମାନନ୍ତି?
ଆଜ୍ଞା, ହୃଦୟ ସହ।
କାହିଁକି ଏତେ ହୃଦୟ ସହିତ ମାନିଲେ?
ପ୍ରତ୍ୟକ୍ଷ ଦେବତା ଅଛନ୍ତି, ଯାହା ଡାକ ଶୁଣୁଛନ୍ତି, ମାନୁଛି, ମନର ଭକ୍ତି ଅଛି, ଆସୁଛି।
ଡାକ ଶୁଣନ୍ତି, ଏ ବିଶ୍ୱାସ କେମିତି ଆସିଲା ଆପଣ?
ମୋ ମନରେ ଅଛି, ମୁଁ ଯାହା କୁହେ ପ୍ରଭୁ ଶୁଣନ୍ତି। ଭକ୍ତି ଅଛି, ଭକ୍ତି ମୋତେ ଡାକି ଆଣନ୍ତି। ଯେତେ ବାଧାବିଘ୍ନ ହେଲେ ବି ଏ ପୂଜାରେ ମୁଁ ଆସିକି ପହଞ୍ଚେ। ଯାହା ଯାଉ 2 ବର୍ଷ ଲକଡାଉନ୍ ପାଇଁ ଆସିପାରିନଥିଲି, ଏ ବର୍ଷ ସୁଯୋଗ ମିଳିଛି, ଆସିକି ପହଞ୍ଚିଛି, ଭଲ ଲାଗୁଛି।
ଯେଉଁ ବ୍ୟବଧାନ ଭିତରେ ଆସିଛନ୍ତି, ଦର୍ଶନ କରିପାରୁନଥିଲେ ଯେଉଁ କୋଭିଡ ସକାଶେ, ମନ କେତେ କଷ୍ଟ କରୁ?
ମନ ବହୁତ କଷ୍ଟ ଥିଲା, ବହୁତ କଷ୍ଟ ଥିଲା, ଓଡ଼ିଶାବାସୀଙ୍କର ବହୁତ କଷ୍ଟ ଥିଲା ମନ। ତା ଭିତରେ ମୁଁ ଗୋଟେ ଛୋଟ ମଣିଷଟେ, ମୋର ବି କଷ୍ଟ ଥିଲା।
ଯେ ନିଜକୁ ଛୋଟ କରିଥାଏ, ଭଗବାନ ତାକୁ ବଡ଼ କରିଥାନ୍ତି। ନିଶ୍ଚିତ ଭାବରେ ଏଇ ଭାବନା ଆପଣଙ୍କର ରହୁ।
ଇଚ୍ଛା, ଭରସା, ଆଶା, ଆକାଂକ୍ଷା, ତାଙ୍କ ଆଶୀର୍ବାଦ ନେବା ପାଇଁ ଆସିଛୁ। ତାଙ୍କର ଲୀଳା ଅପାର, ସେ ଯାହା କରିବେ। ଆଉ ଆରମ୍ଭରୁ ଛିଡ଼ା ହେଇ 4 ଘଣ୍ଟା କାଳ ଛିଡ଼ା ହେଇଛି, ଏପର୍ଯ୍ୟନ୍ତ ଦର୍ଶନ ପାଇନି। ଆଶା ଅଛି ମିଳିଯିବ ଦର୍ଶନ।
ନିରାଶ କେବେ କରିନାହାନ୍ତି ଲୋକନାଥ?
ନା, ନିରାଶ କେବେ କରିନାହାନ୍ତି। ବିଳମ୍ବ ହଉ ପଛେ କିନ୍ତୁ ପୂରଣ କରିଛନ୍ତି, ନିରାଶ କେବେ ହେଇନି।
ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଆପଣଙ୍କ ନାଁ?
ସୌମ୍ୟରଞ୍ଜନ ନାୟକ।
କୋଉଠୁ ଆସିଛନ୍ତି?
ପୁରୀ।
ପୁରୀରୁ ଆସିଛନ୍ତି।
ପୁରୀ କଣାସ।
ଲୋକନାଥଙ୍କର ଦର୍ଶନ କରିବା ପାଇଁ?
ଆଜ୍ଞା, ଏଇଟା ପ୍ରଥମ ଥର ପାଇଁ ଆସିଛି ମୋ ଭାଇଙ୍କ ସହିତ, ଆଗରୁ କେବେ ଆସିନଥିଲି। ଆସିଛି, ଏଇଟା ଇଚ୍ଛା ହେଲା ଆସିବା ପାଇଁ, ପଳେଇ ଆସିଲି ଆଉ।
ପ୍ରଥମ ଥର ବାବା ଲୋକନାଥଙ୍କୁ ଦର୍ଶନ କରିବେ, ମନ ଭିତରେ କେତେ ଆବେଗ ଉତ୍କଣ୍ଠା ରହିଛି?
4 ଘଣ୍ଟା ହେଲା ତ ଠିଆ ହେଲୁ ଲାଇନରେ, ଇଚ୍ଛା ତ ଅଛି ଦେଖିବା ପାଇଁ, ଦର୍ଶନ କରିବୁ ବାବାଙ୍କୁ ଆଉ।
କେମିତି ଜାଣିଲେ ପ୍ରତ୍ୟକ୍ଷ ଠାକୁର ବୋଲି ବାବା ଲୋକନାଥ?
ସେମିତି କିଛି ନାହିଁ, ଇଚ୍ଛା ହେଲା ଆସିବା ପାଇଁ, ଦର୍ଶନ କରିବା ବାବାଙ୍କୁ, ଇଚ୍ଛା ହେଲା ଆସିଛୁ ଦେଖିବାକୁ।
ଆଜି ଯେତେବେଳେ ଆସି ପହଞ୍ଚିଛନ୍ତି, ଭକ୍ତଙ୍କୁ ଦେଖୁଛନ୍ତି, ଅନେକ ପ୍ରବଳ ଭକ୍ତ ଅଛନ୍ତି, ଦୀପ ଜାଳୁଛନ୍ତି, ପରିବେଶକୁ ଦେଖି କେମିତି ଅନୁଭବ କରୁଛନ୍ତି?
ଭଲ ତ ଲାଗୁଛି, ନିଶ୍ଚିତ ଭାବରେ ଠାକୁର ପ୍ରତ୍ୟକ୍ଷ ଠାକୁର ହେଇଥିବେ, ଏତେ ଦର୍ଶକ ନହେଲେ ହେଇନଥାନ୍ତେ। ଆସୁ ଦେଖିବାକୁ।
ମନ ଭିତରେ ବିଶ୍ୱାସ ଆଜି ରହିଛି ଲୋକନାଥ ଦର୍ଶନ ଦେବେ?
ଅଛି ତ, ଦର୍ଶନ ତ ଦେବେ, ଏ ସମୟ ଠିଆ ହେଲୁଣି ତ ଦର୍ଶନ କରିବୁ ନିଶ୍ଚିତ ଆଉ।
ନିଶ୍ଚିତ ଭାବରେ ଦର୍ଶନ ଆପଣ ପାଆନ୍ତୁ ଲୋକନାଥଙ୍କର। ଦେଖୁଛନ୍ତି ନିଶ୍ଚିତ ଭାବରେ। ଆପଣଙ୍କର ନାଁ କ'ଣ?
ଈଶ୍ୱରଚନ୍ଦ୍ର ଗୌଡ଼ ସାର୍, ଶୁଦ୍ର ଗଞ୍ଜାମରୁ ଆସିଛି ସାର୍।
ଗଞ୍ଜାମରୁ ଆସିଛନ୍ତି। ଆଜି ଲୋକନାଥଙ୍କ ପୀଠରେ ଆସିବା ପାଇଁ କି କାହିଁକି ପ୍ରବଳ ଇଚ୍ଛା?
ବାବା ମଣି ନେବେ ଟାଣି, ବାବା ଟାଣିକି ଧରି ପଳେଇ ଆସିଲେ। ଆଉ ଭାରି ଆଗ୍ରହ ଥିଲା ତ ସେ ଏଠାକୁ ଧରି ପଳେଇ ଆସିଲେ ଆଉ।
ଶିବଙ୍କୁ ଦର୍ଶନ କରିବା ପାଇଁ କି ପ୍ରବଳ ଇଚ୍ଛା ଅଛି?
ହଁ, ପ୍ରବଳ ଇଚ୍ଛା ସାର୍।
କାହିଁକି ଶିବ ଦର୍ଶନ କରନ୍ତି?
ହଁ, ଶିବ ଦର୍ଶନ ଆମର ପ୍ରତିବର୍ଷ ଜାଗାରେ ମୁଁ ବିଭିନ୍ନ ଜାଗାକୁ ଯାଏ ତ, ଏଣୁ ଏ ବର୍ଷ ପୁରୀକୁ ବାବା ଟାଣି ନେଇ ଆସିଲେ ଆଉ।
ଆଜି ବାବାଙ୍କୁ ଦର୍ଶନ କରିବା ପାଇଁ ମହାଶିବରାତ୍ରି ପାଳନ କରିଛନ୍ତି ଆପଣ?
ହଁ ସାର୍, 4 ଘଣ୍ଟା ହେଲା ଧରି ଅପେକ୍ଷାରେ ଅଛୁ ଆଉ।
4 ଘଣ୍ଟା କାଳ ରହିଲେଣି, ତଥାପି ମନେ ମନେ ଓମ୍ ନମ ଶିବାୟ ପଞ୍ଚାକ୍ଷର?
ହଁ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ।
ନିଶ୍ଚିତ ଜପ କରୁଛନ୍ତି। ଶିବଙ୍କୁ କାହିଁକି ଏତେ ଭଲ ପାଆନ୍ତି ଆପଣ?
ଶିବ ହେଉଛନ୍ତି ସେ ସ୍ୱୟଂ ହର୍ତ୍ତାକର୍ତ୍ତା, ଭାଗ୍ୟ ବିଧାତା, ଏଣୁ ତାଙ୍କୁ ଆମେ ଡାକୁଛୁ ଅନ୍ତର ସହିତ।
ସେମିତି ଅନ୍ତର ଭିତରେ ଡାକୁଥାନ୍ତୁ ବାବା ଲୋକନାଥଙ୍କୁ। ଆପଣଙ୍କର ନାଁ କ'ଣ ଭାଇ?
ମୋ ନାଁ ତ୍ରିନାଥ ଆଜ୍ଞା।
କୋଉଠୁ ଆସିଛନ୍ତି?
ସାର୍, ମୋର ବଡ଼ ପୋଖରୀ ଆଜ୍ଞା।
ଦର୍ଶନ କରିବେ ଆଜି?
ହଁ ସାର୍, ମୋର ବହୁତ ଇଚ୍ଛା ଆଜ୍ଞା, ମୁଁ ପ୍ରଭୁଙ୍କୁ ନ ଦେଖିଲେ ରହିପାରିବିନି ସାର୍।
ପ୍ରଭୁଙ୍କୁ ନ ଦେଖିଲେ ରହିପାରିବେନି। ପ୍ରତ୍ୟେକ ଭକ୍ତମାନଙ୍କର ଯେଉଁ ଆବିଳତା ରହିଛି ନିଶ୍ଚିତ ଭାବରେ। ଆପଣଙ୍କର ପରିଚୟ ଟିକେ?
ମୋ ନାଁ ତ୍ରିପତି ପାତ୍ର।
କୋଉଠୁ ଆସିଛନ୍ତି?
ରୋଡ଼, ପୁରୀ।
ଆଜି ଶ୍ରୀକ୍ଷେତ୍ରବାସୀ ଆପଣ, ଲୋକନାଥଙ୍କ ସମ୍ପର୍କରେ ନିଶ୍ଚିତ ଅବଗତ ଅଛନ୍ତି। ବାବା ଲୋକନାଥଙ୍କୁ ଆଜିର ଶିବରାତ୍ରିରେ ଦର୍ଶନ କରିବା ପାଇଁ ଭକ୍ତମାନେ ପ୍ରବଳ ଇଚ୍ଛା ପ୍ରକାଶ କରନ୍ତି, କ'ଣ ପାଇଁ?
ମେନ୍ ତ ଶରୀର ପାଇଁ ଆଉ। ଶିବଙ୍କୁ ଦର୍ଶନ କଲେ ଶରୀର ଠିକ୍ ରହିବ, ମନ ଠିକ୍ ରହିବ, ୟାରି ପାଇଁ ଦର୍ଶନ କରନ୍ତି।
ଲୋକନାଥ କ'ଣ ଶରୀରର ଦେବତା?
ଲୋକନାଥ ହେଉଛନ୍ତି ତମଗୁଣ ଠାକୁର, ମାନେ ବିନାଶକାରୀ ଠାକୁର। ସିଏ ବିନାଶକୁ ରକ୍ଷା କରିବେ। ବିନାଶର
ଯେତେ ବଡ଼ ରୋଗ ହେଲେ ବି ଶରୀର ମଧ୍ୟରେ
ରୋଗର ରୋଗ ଗ୍ରହ ସବୁ ଯାକ ଖଣ୍ଡନ କରିବେ ଶିବ, ଆଉ କିଏ ଖଣ୍ଡନ କରିବେନି। ଇଏ ହେଉଛନ୍ତି ଆଶୁତୋଷ।
ଆପଣ ଶିବଙ୍କର ଭକ୍ତ ବା ଶିବଙ୍କ ପ୍ରତି ଏତେ ଭକ୍ତି ବିଶ୍ୱାସ କାହିଁକି ଆସିଲା?
ଶିବଙ୍କର ସେ ତ ହର, ବ୍ରହ୍ମା ବିଷ୍ଣୁ ମହେଶ୍ୱର। ସେ ବ୍ରହ୍ମା ତ ସୃଷ୍ଟି ସର୍ଜନା କରିବେ, ବିଷ୍ଣୁ ତ ପାଳନ କରିବେ, ମହେଶ୍ୱର ସଂହାର କରିବେ। ତେଣୁକରି ମହେଶ୍ୱରଙ୍କୁ ସମସ୍ତେ ମାନନ୍ତି।
କିନ୍ତୁ ବାବା ଲୋକନାଥଙ୍କ ପୀଠକୁ ଆସିଲେ ମନ ଭିତରେ ଟିକେ ଭୟ ଥାଏ, ଅନ୍ୟତ୍ର କୋଉଟାରେ ଜଗନ୍ନାଥଙ୍କ ମନ୍ଦିରକୁ ଯିବେ ଭୟ ନଥିବ।
ସାଙ୍ଗେ ସାଙ୍ଗେ ଦେଖାନ୍ତି ପରା, ସାଙ୍ଗେ ସାଙ୍ଗେ ସିଏ ଦେଖେଇ ଦିଅନ୍ତି, ଅନ୍ୟାୟଟାକୁ ସେ ପ୍ରତିଫଳନ କରିଦିଅନ୍ତି।
ବାବା ଲୋକନାଥ।
ବାବା ଲୋକନାଥ।
ଆପଣଙ୍କ ମନ ଭିତରେ ପ୍ରବଳ ଭକ୍ତି ରହିଛି।
ଆଜ୍ଞା।
କେବେଠୁ ରହିଲା ଲୋକନାଥଙ୍କ ପ୍ରତି ଏ ଦୁର୍ବଳତା?
ଲୋକନାଥଙ୍କ ପ୍ରତି ମାନେ ଜୀବ ମାନେ ହେତୁ ପାଇଲା ପରେ ଶିବଙ୍କୁ ଲୋକ ଜାଣିବେ। ପିଲାଟା 10 ବର୍ଷ ହେଇଗଲା ପରେ ପିଲା ଶିବଙ୍କୁ ଜାଣିବେ, ଶିବଙ୍କୁ ଜାଣିପାରିବ ଶିବ କିଏ।
ଯାହା ହଉ, ଆପଣ ଶିବଙ୍କର ପ୍ରତି ଭକ୍ତି ରହିଛି, ବିଶ୍ୱାସ ରହିଛି। ନିଶ୍ଚିତ ଆଜି ମହାଶିବରାତ୍ରିରେ ଶିବଙ୍କର କୃପା ଲାଭ କରନ୍ତୁ। ଆପଣଙ୍କର ନାଁଟି?
ସରିତା।
କୋଉଠୁ ଆସିଛନ୍ତି?
ପୁରୀରୁ।
ଆଜି ଶିବଙ୍କୁ ଦର୍ଶନ କରିବେ ଲୋକନାଥଙ୍କ, ପୁଣି କାହିଁକି ମାନସିକତା କଲେ?
ଠାକୁରଙ୍କୁ ଦର୍ଶନ କଲେ ପୁଣ୍ୟ ହବ।
ଆଜି ଆପଣ ଶିବରାତ୍ରି ଜାଗର କରିଛନ୍ତି?
ଆଜ୍ଞା, ଉଜାଗର, ମାନେ ଜଳ ଗ୍ରହଣ ବି କରିନାହିଁ।
ଏତେ କଷ୍ଟସାଧ୍ୟ ଉପାସନା କରିକି ଶିବଙ୍କର କୃପା ଲାଭ କରିବା ପାଇଁ କାହିଁକି ଇଚ୍ଛା ହେଲା?
ଠାକୁରଙ୍କ ପାଖରେ ବହୁତ ଭକ୍ତି ଅଛି ତ ଠାକୁରଙ୍କ ପାଖରେ ଜଳ ଅର୍ପଣ କରେ ଶ୍ରାବଣ ମାସରେ, ତ ଠାକୁରଙ୍କ ପାଇଁ ଡାକିଲେ ଶୁଣନ୍ତି। ଠାକୁରଙ୍କ ଉପରେ ବହୁତ ବିଶ୍ୱାସ ଅଛି, ଆରାଧ୍ୟ ଦେବତା ମାନେ।
ଶ୍ରାବଣ ମାସରେ ଆପଣ ପାଣି ନେଇକି ଆସ?
ଆଜ୍ଞା, ଆସେ।
ମୋଟାମୋଟି କହିଲେ ଶିବଙ୍କ ପ୍ରତି ଆପଣଙ୍କର ଭକ୍ତିଭାବ ଅନେକ ରହିଛି।
ଆଜ୍ଞା, ବହୁତ ଅଛି, ବହୁତ ବିଶ୍ୱାସ ଅଛି।
ଶିବଙ୍କ ପ୍ରତି କାହିଁକି ଆସିଲା? ଅନ୍ୟ ଠାକୁରମାନେ ଅଛନ୍ତି।
ସମସ୍ତେ ଅଛନ୍ତି, ଶିବ ବି ମାନେ ଜଲ୍ଦି ଶୁଣି ଦିଅନ୍ତି। ଶିବ ଠାକୁର ବହୁତ ମାନେ ଭଲ।
ଲୋକନାଥଙ୍କୁ ଆପଣ ଡାକିକି କ'ଣ ପାଇଛନ୍ତି?
ହଁ, ପାଇଛି।
ମାନସିକତା ବା ମନସ୍କାମନା ପୂରଣ କରିଦିଅନ୍ତି?
ଆଜ୍ଞା, ମନସ୍କାମନା ପୂର୍ଣ୍ଣ କରିଦିଅନ୍ତି, ସବୁବେଳେ ସାଥରେ ଅଛନ୍ତି।
ଆଜି ଉପବାସ କେମିତି ରହି କରିଛନ୍ତି ନା ଏମିତି?
ନାଇଁ, ଉପବାସ ରହୁଛି, ହେଇଗଲାଣି 10 ବର୍ଷ ଉପବାସ କରୁଛି।
10 ବର୍ଷ ଲୋକନାଥଙ୍କର ଉପାସନା ଆପଣ କରୁଛନ୍ତି, ନିଶ୍ଚିତ ଭାବରେ ଅନୁଭବ କିଛି କରୁଥିବେ?
ଆଜ୍ଞା, ଅନୁଭବ କରୁଛି।
କ'ଣ ଅନୁଭବ?
ମାନେ ଜଣା ପଡ଼େନି ଉପବାସ କଲା ଭଳିଆ, ମାନେ ଠାକୁରଙ୍କୁ ଦର୍ଶନ କରିବୁ ସେଥିପାଇଁ ବହୁତ ଖୁସି ଅଛି।
ଯାହା ହଉ, ସେମିତି ଈଶ୍ୱର ବିଶ୍ୱାସୀ ହୁଅନ୍ତୁ, ପ୍ରଭୁଙ୍କୁ ଦର୍ଶନ କରିବାର ଏ ଅଭିଳାଷ ଥାଉ। ପବିତ୍ର ଦିନମାନଙ୍କରେ ଶଙ୍କର ଭଗବାନ କୁହନ୍ତୁ, ଜଗନ୍ନାଥ କୁହନ୍ତୁ, ସମସ୍ତଙ୍କର ଦର୍ଶନ ପ୍ରାପ୍ତି ହୁଅନ୍ତୁ।
ମଙ୍ଗଳ କରନ୍ତୁ ଲୋକନାଥ ଠାକୁର, ବିଶ୍ୱର ମଙ୍ଗଳ କରନ୍ତୁ, ବିଶ୍ୱବାସୀ ସମସ୍ତେ ଖୁସିରେ ରୁହନ୍ତୁ, ଏତିକି ଜଗନ୍ନାଥଙ୍କ ପାଖରେ, ଏତିକି ଲୋକନାଥଙ୍କ ପାଖରେ ମୋର ପ୍ରାର୍ଥନା ରହିବ।
ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ନାଁ କ'ଣ?
ଚାନ୍ଦିନୀ।
କୋଉଠୁ ଆସିଛନ୍ତି?
ବ୍ରହ୍ମଗିରି।
ବ୍ରହ୍ମଗିରିରୁ। ଆଜି ଲୋକନାଥଙ୍କୁ ଦର୍ଶନ କରିବାକୁ ମନ ଭିତରେ ଯେଉଁ ପ୍ରବଳ ଆବେଗ କାହିଁକି ଆସିଲା?
ଲୋକନାଥ ତ ଲୋକଙ୍କର ନାଥ, ଶିବ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି। ମନରେ ଗୋଟେ ଭକ୍ତି ଆସିଲା, 6ଟାରୁ ଆସିଲାରୁ ଆସିକି 10ଟା ବାଜିବ, କିନ୍ତୁ କଷ୍ଟ ଜଣାପଡ଼ୁନି। ଆଉ କାଷ୍ଟା ଅଛୁ, ତଥାପି ଠାକୁରଙ୍କ ପ୍ରତି ଭକ୍ତରେ ଆମେ ଚାଲିଛୁ, ବହୁତ ଖୁସି ଲାଗୁଛି। ଆଉ ଏତିକି ଠାକୁରଙ୍କ ପ୍ରତି ଡାକିବି, ସାରା ସଂସାରକୁ ଯେମିତି ରୋଗମୁକ୍ତ କରନ୍ତୁ ଆଉ ସମସ୍ତେ ଭଲରେ ରୁହନ୍ତୁ।
ଆଜି ସମସ୍ତେ ଦୀପ ଜାଳୁଛନ୍ତି, ଉଜାଗର ରହୁଛନ୍ତି, ଆପଣ ଦୀପ ଜାଳିବେନି?
ଆଜ୍ଞା, ଦର୍ଶନ କରିକି ଜାଳିବୁ। 6ଟାରେ ତ ଲାଇନରେ ଅଛୁ, ଆଉ ଗଲେ ଜାଳିବୁ।
ଦୀପ କାହିଁକି ଜାଳନ୍ତି ଭକ୍ତମାନେ?
ମନରେ ବିଶ୍ୱାସ, ମାନେ ଆତ୍ମୀୟତା ରଖିବା ପାଇଁକା ଉଜାଗର ରହିକି ଦୀପ ଜାଳନ୍ତି ଆଉ ଠାକୁରଙ୍କ ପାଇଁ।
ଆଜି ଶିବଙ୍କ ପାଇଁ ଗୋଟେ ଉଜାଗର ରହିଲେ କ'ଣ ମିଳିଥାଏ?
ହଁ, ନିଶ୍ଚିନ୍ତ, ଶିବ ନିଶ୍ଚିନ୍ତ ମନସ୍କାମନା ପୂର୍ଣ୍ଣ କରନ୍ତି। ତ ଆଜି ଏଇ ଶହ ଶହ ଲୋକଙ୍କ ମଧ୍ୟରେ ଆଜି ହେଇଛି ଲାଇନ୍ ଲାଗିକି ଶିବଙ୍କ ପାଖରେ ଭିଡ଼ ଲାଗିଛି ନା ଲୋକନାଥଙ୍କ ପାଖରେ।
ଅନେକ ଶିବ ପୀଠ ରହିଛି, କିନ୍ତୁ ଲୋକନାଥଙ୍କ ପ୍ରତି ଆପଣଙ୍କର ଏତେ କାହିଁକି ବିଶ୍ୱାସ ଆସିଲା?
ଲୋକଙ୍କର ନାଥ ଲୋକନାଥ, ଆରାଧ୍ୟ ଦେବତା ଆମ ଶିବ ଠାକୁର। ତାଙ୍କ ପାଦ ତଳେ ସବୁ ମାନ ଅଭିମାନ ସବୁ କିଛି ଓଜାଡ଼ି ଦିଆଯାଏ। ସିଏ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତି, ଗ୍ରହ ଦୋଷ ଇଷ୍ଟ ଖଣ୍ଡନ କରନ୍ତି, ଆଉ ସବୁ କିଛି ଯେତେ ରୋଗ ଯେତେ ଯାହା ହେଇଥାଉ ଶିବ ତାଙ୍କୁ ହିଁ ସବୁ ଦୂର କରନ୍ତି।
ବହୁତ ବହୁତ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ସେମିତି ଲୋକନାଥଙ୍କ ପ୍ରତି ଭକ୍ତି ବିଶ୍ୱାସ ଥାଉ। ଦେଖୁଛନ୍ତି ଭକ୍ତମାନେ କିଭଳି ଭାବରେ ଭାବପ୍ରବଣତାର ସହିତ ତାଙ୍କର ଭକ୍ତିର କଥାକୁ ବାବା ଲୋକନାଥଙ୍କ ପ୍ରତି ଯେତେବେଳେ କହୁଛନ୍ତି, ଅନେକ ଭକ୍ତ ଆହୁରି ଅଛନ୍ତି। ଆମେ ନିଶ୍ଚିତ ଭାବରେ ଆଜି ରାତି ତମାମ ଶିବଙ୍କର ଭକ୍ତଙ୍କ ସହିତ ଜୟ ଜଗନ୍ନାଥ ଟିଭି ରହିବ ଏବଂ ଜୟ ଜଗନ୍ନାଥ ଟିଭି ସିଦ୍ଧାର୍ଥ ଟେଲିଭିଜନ ନେଟୱାର୍କର ଚତୁର୍ଥ ଚ୍ୟାନେଲ, ଯେଉଁ ଚ୍ୟାନେଲ ଜଗନ୍ନାଥଙ୍କର ସମ୍ପର୍କରେ ଜଗନ୍ନାଥଙ୍କର ବିଭିନ୍ନ ତଥ୍ୟ ତଥ୍ୟକୁ ନେଇ ନିଶ୍ଚିତ ଭାବରେ ସେ ପ୍ରସାରଣ କରିଥାନ୍ତି। କିନ୍ତୁ ଯେହେତୁ ଆଜି ମହାଶିବରାତ୍ରି, ଶ୍ରୀକ୍ଷେତ୍ରର କ୍ଷେତ୍ରାଧିପତି ହେଉଛନ୍ତି ଶଙ୍କର ଭଗବାନ, ନିଶ୍ଚିତ ଭାବରେ ସେଇ ଶଙ୍କର ଭଗବାନଙ୍କର ପୀଠ ହେଉଛି ବାବା ଲୋକନାଥ। ଅନେକ ପଞ୍ଚ ମହାଦେବଙ୍କର ଦର୍ଶନ ଶ୍ରୀକ୍ଷେତ୍ରରେ ଥିଲେ ମଧ୍ୟ, ପଞ୍ଚ ମହାଦେବଙ୍କ ସହିତ ଜଗନ୍ନାଥଙ୍କର ସମ୍ପର୍କ ଥିଲେ ମଧ୍ୟ, ବିଶେଷ ସ୍ୱତନ୍ତ୍ରତା ଲାଭ କରିଥାଏ ବାବା ଲୋକନାଥଙ୍କର ପୀଠ। ଯେଉଁ ଲୋକନାଥଙ୍କ ପୀଠକୁ ସମସ୍ତେ ଆସିଥାନ୍ତି ଏବଂ ମନସ୍କାମନା ପୂରଣ କରିଥାନ୍ତି। ପ୍ରତ୍ୟେକ ଦିନ, ପ୍ରତ୍ୟେକ ସୋମବାର ଦିନ ଆସିଥାନ୍ତି, କାରଣ ଲୋକନାଥ ହେଉଛନ୍ତି ଅକର୍ମ କର୍ମଦାୟକ, ସମସ୍ତ ରୋଗ ବ୍ୟାଧିର ଦୂରୀଭୂତ କରିଥାନ୍ତି, ନାଶ କରିଥାନ୍ତି। ଏ ବିଶ୍ୱାସ ପ୍ରତ୍ୟେକ ଶିବଭକ୍ତଙ୍କର କ'ଣ ବିଷ୍ଣୁ ଉପାସକମାନଙ୍କର ମଧ୍ୟ ରହିଛି। ତେଣୁ ଶ୍ରୀକ୍ଷେତ୍ରକୁ ଯେତେବେଳେ ଜଗନ୍ନାଥଙ୍କର ଦର୍ଶନ କରିବାକୁ ଆସିଥାନ୍ତି, ଭୁଲନ୍ତି ନାହିଁ, ବାବା ଲୋକନାଥଙ୍କର ଦର୍ଶନ ମଧ୍ୟ କରିଥାନ୍ତି। ଏବଂ ବାବା ଲୋକନାଥ ହେଉଛନ୍ତି ଜଗନ୍ନାଥଙ୍କର ଭଣ୍ଡାର ରକ୍ଷକ। ଅତ୍ୟନ୍ତ ନିବିଡ଼ ସମ୍ପର୍କ ଜଗନ୍ନାଥ ଲୋକନାଥଙ୍କ ସହିତ ରହିଛି। ଆଜି ମହାଶିବରାତ୍ରିରେ ନିଶ୍ଚିତ ଭକ୍ତମାନେ ଅପେକ୍ଷା କରିଛନ୍ତି ମହାଦୀପର ଦର୍ଶନ ସହିତ ଏବଂ ହରିହର ଭେଟର ଦର୍ଶନ କରିବେ, ବିଷ୍ଣୁଙ୍କର ପୁଣ୍ୟତା ଲାଭ କରି ଶଙ୍କରଙ୍କର ପୁଣ୍ୟତା ଲାଭ କରିବେ। ଏ ବିଶ୍ୱାସ ଧରି ଆଜି ଉଜାଗର ରହି ମନ୍ଦିର ପ୍ରାଙ୍ଗଣରେ ଚତୁଃପାର୍ଶ୍ୱରେ ଦୀପଟିଏ ଜାଳି ମନର ଅନ୍ଧାରକୁ, ନିଜର ଅନ୍ଧାରକୁ ଦୂର କରିବା ପାଇଁକି, ଆଲୋକିତ କରିବା ପାଇଁକି ଆଜି ପ୍ରଦୀପ ପ୍ରଜ୍ୱଳନ କରି ଶିବକୃପାକୁ ଅପେକ୍ଷା କରିଛନ୍ତି। କେତେବେଳେ ମହାଦୀପ ଉଠିବ, ଆମେ ଦର୍ଶନ କରିବୁ। ଆମେ ମଧ୍ୟ ଆପଣମାନଙ୍କ ସହିତ ଅଛୁ, ଆପଣମାନେ ମଧ୍ୟ ଆମ ସହିତ ଜୟ ଜଗନ୍ନାଥ ଟିଭି ସହିତ ରୁହନ୍ତୁ। ଲୋକନାଥଙ୍କ ପୀଠରେ ମହାଦୀପର ଦର୍ଶନ ନିଶ୍ଚିତ କରିବେ, ପୁଣ୍ୟ ଅର୍ଜନ କରିବେ। ଏବେ ଆସନ୍ତୁ, ଜୟ ଜଗନ୍ନାଥ ଟିଭିର କାର୍ଯ୍ୟକ୍ରମ ଭକ୍ତମାନଙ୍କ ପାଇଁ କ'ଣ କ'ଣ ପ୍ରସାରଣ କରାଯାଉଛି ସେ ସମ୍ପର୍କରେ କାର୍ଯ୍ୟସୂଚୀ ରହିଛି। କାର୍ଯ୍ୟସୂଚୀ ଜାଣିଲା ପରେ ପୁନର୍ବାର ଲୋକନାଥଙ୍କର ସମ୍ପର୍କରେ ବ୍ୟାଖ୍ୟା କରିବେ ପଣ୍ଡିତ ଗବେଷକମାନେ ଅଛନ୍ତି ଏବଂ ଭକ୍ତମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଭକ୍ତଙ୍କ ସହିତ ମିଶିବା, ମହାଦୀପ ଦର୍ଶନ କରିବା, ଆଜି ରାତ୍ରି ଉଜାଗର ରହିବା ଶଙ୍କର ଭଗବାନଙ୍କ ପାଇଁ। ଏବେ ଆସନ୍ତୁ, ଜୟ ଜଗନ୍ନାଥ ଟିଭିରେ ଆମେ କାର୍ଯ୍ୟକ୍ରମ ସମ୍ପର୍କରେ ଜାଣି ରଖିବା। ଜୟ ଜୟ ଜଗନ୍ନାଥ, ହର ହର ମହାଦେବ, ଜୟ ବାବା ଲୋକନାଥ।